ଦେଖିବାକୁ ଯେତେ ଲୋଭନୀୟ, ଖାଇବାକୁ ସେତିକି ଟେଷ୍ଟି। ଆଉ ଦେଖିଲେ ଆପଣ ବି ଜାଣିପାରିବେନି ଇଏ କେଉଁଥିରେ ପ୍ରସ୍ତୁତ ହେଇଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଆଉ କେତେ କ୍ରଞ୍ଚି ହେଇଛି। ତ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ବରା, ଯେଉଁଟାକି ପଖାଳ ସହିତ ଖାଇଲେ କିମ୍ବା ଗରମ ଭାତ ସହିତ ଖାଇଲେ, ଷ୍ଟାର୍ଟରରେ ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ତ ଏଇ ଯେଉଁ ବରାଟି ଆମର ପ୍ରସ୍ତୁତ ହେଇଛି, ଏଇ ବରାଟି ପ୍ରସ୍ତୁତ ହେଇଛି ଝୁଡ଼ଙ୍ଗରେ, ଆଜ୍ଞା ଝୁଡ଼ଙ୍ଗରେ କିମ୍ବା ଆପଣ ବରବଟି କହିପାରିବେ। ତ ସେଇ ବରବଟିର ତ ଭଜା କିମ୍ବା ଆପଣ ଅନ୍ୟ କୌଣସି ଛଣା ତ ଖାଇଛନ୍ତି। ତ ଇଏ ଦେଖନ୍ତୁ ବରବଟିର ବରା, ଯେଉଁଟାକି ସାଲୋ ଫ୍ରାଏ ହେଇଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଅଧିକ ଦିନ ହେଇଗଲେ ବରବଟି ଗୁଡ଼ିକ ଫ୍ରିଜରେ ରହିଲେ ଏମିତି ଟିକେ ନରମ ହେଇଯାଏ। ତ ସେ ତାକୁ ଆମେ କ'ଣ କରୁ, ଭଜା କରିଦେଉ କିମ୍ବା କୌଣସି ମିଶାମିଶି ତରକାରୀରେ ୟୁଜ୍ କରିଦେଉ, ନହେଲେ ଆମେ ତାକୁ କ'ଣ କରୁ ନା ଚାଉଳ ବଟା ଦେଇକି ଛାଣିଦେଉ। ତ ଆଜି ଦେଖନ୍ତୁ ମୁଁ ସେଇଥିରେ ବରା ପ୍ରସ୍ତୁତ କରିଛି। ତ ସେଥିପାଇଁ ଦେଖନ୍ତୁ ମୁଁ ବାଛି ବାଛିକି ସବୁ ବରବଟି ନେଇଗଲି ଆଉ ୟାକୁ ଏମିତି ଛୋଟ ଛୋଟ କରି କାଟି ଦେଉଛି। ଛୋଟ ଛୋଟ କରି କାଟିଲେ ବହୁତ ହି ବଢ଼ିଆ ଲାଗେ, ଯେମିତି ଆମେ ପିଆଜ ସଣ୍ଡା ବରା ଖାଉ ସେଇଭଳିଆ ଲାଗିବ। ତ ଏମିତି ଦେଖନ୍ତୁ ଆପଣ ଛୋଟ ଛୋଟ କରିକି କାଟିଦେବେ। ତାପରେ ତାକୁ ଭଲ ଭାବରେ ଧୋଇ ଦେଇକି କ'ଣ କରିବେ, ଏମିତି ଦେଖନ୍ତୁ ଗୋଟେ ଜାଗା ନେବେ, ସେ ଜାଗାରେ ଅଳ୍ପ ଟିକେ ପାଣି ଦେବେ ଆଉ ଅଳ୍ପ ସାମାନ୍ୟ ଲୁଣ ଦେଇକି ତାକୁ 1ରୁ 2 ମିନିଟ୍ ଆପଣ କ'ଣ କରିବେ ନା ଏମିତି ଟିକେ ବାମ୍ଫ ଦେଇଦେବେ, ମାନେ ଟିକେ ସିଝେଇ ଦେବେ। ବେଶୀ ଆପଣ ସିଝେଇବେନି, ବେଶୀ ସିଝେଇଲେ ନରମ ହେଇଯିବ। ତାପରେ ବାମ୍ଫ ଦେଇକି ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବେ ଆଉ ପାଣି ଗୁଡ଼ିକ ନିଗାଡ଼ି ଦେବେ ଆଉ ଏମିତି ହାତରେ ବି ଚିପି ଦେଲେ ପୁରା ଏକ୍ସଟ୍ରା ପାଣି ସବୁତକ ବାହାରିଯିବ ଆଉ ଇଏ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ, ଯେଉଁଟାକି ଆମେ ବରା ପ୍ରସ୍ତୁତ କରିପାରିବା କିମ୍ବା ଆପଣ ଏଥିରେ ପକୁଡ଼ି ବି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ ମୁଁ ଏମିତି ସବୁତକ ପାଣି ବାହାର କରିଦେଲି ଆଉ ଅଳ୍ପ ଅଳ୍ପ ପାଣି ରହିଲେ ବି କୌଣସି ଅସୁବିଧା ନାହିଁ, କାରଣ ଆମେ ଯେତେବେଳେ ବରା କରିବା ସେତେବେଳେ ବି ଆମକୁ ପାଣିର ଟିକେ ଆବଶ୍ୟକତା ରହିବ। ତ ଏବେ ଦେଖନ୍ତୁ ଏଥିରେ ମୁଁ ନେଇଛି ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଆଉ ଏଇଟା ଦେଖନ୍ତୁ ଜିରା, ଯେଉଁଟାକି ଜିରା ଲଙ୍କା ଗୁଣ୍ଡକୁ ପୁରା ଗୁଣ୍ଡ କରିଦେଇଛି ଆଉ ଅଳ୍ପ ଟିକେ ଚାଟ୍ ମସଲା ତା ଦେହରେ ମିଶାଇ ଦେଇଛି। ତ ବହୁତ ହି ବଢ଼ିଆ ଚଟପଟିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ। ଆଉ ଏଥିରେ ଦେଖନ୍ତୁ 4 ଚାମଚ ନେଇଛି ମୁଁ ବେସନ, ଆଉ ତା ଦେହରେ 2 ଚାମଚ ନେଇଛି, ବଡ଼ ଚାମଚ ନେଇଛି ମୁଁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ ସୁଜି ଗୁଣ୍ଡ ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି କ୍ରିସ୍ପି ୟା ଦେହରେ ଆସିବ। ଗୋଟେ ଚିମଟା ଏଥିରେ ଆମେ ପକେଇବା ଖାଇବା ସୋଡ଼ା, ଯାହାଦ୍ୱାରା କି ଆହୁରି କ୍ରଞ୍ଚି ଲାଗିବ, ଖାଇବାକୁ ବଢ଼ିଆ ଲାଗିବ, ଟିକେ ସଫ୍ଟ ରହିବ। ଆଉ ଏବେ ଦେଖନ୍ତୁ ଭଲ ଭାବରେ ମିଶାଇ ସାରିଲା ପରେ ୟା ଦେହରେ ମୁଁ ପିଆଜ ଦେଉଛି ଆଉ ଲଙ୍କା ମୁଁ ଚୁନ ଚୁନ କରିକି ଦେଉଛି। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ ଏମିତି ଆଗେ ମୁଁ ଶୁଖିଲା ହାତରେ ମିଶାଇ ଦେଉଛି, ତାଦ୍ୱାରା କି ଆମକୁ ଜଣାପଡ଼ିବ କେତିକି ପାଣି ଆମକୁ ଲାଗିବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ତ ଏଇଥିରେ ମୁଁ କହିବାକୁ ଗଲେ 4ଟି ବଡ଼ ଚାମଚ ମୋତେ ପାଣି ଲାଗିଲା। ବେଶୀ ଆମେ ପାଣି ଦେବା ଦରକାର ନାହିଁ, କାରଣ ଅଲରେଡ଼ି ଆମେ ଯେତେବେଳେ ତାକୁ ବାମ୍ଫ ଦେଇ ଦେଇଛେ ତ ନରମ ହେଇଯାଇଛି, ଆମକୁ ଆଉ କୌଣସି ପାଣି ଅଧିକ ଆବଶ୍ୟକତା ନାହିଁ। ତ ଏବେ ଆପଣ ଦେଖନ୍ତୁ ଏଇଥିରେ ଆପଣ ପକୁଡ଼ି ବି କରିପାରିବେ, ନହେଲେ ମୋରି ଭଳିଆ ବରା କରିବେ। ତ ବରାଟା କରିକି ଦେଖନ୍ତୁ ବହୁତ ହି ଟେଷ୍ଟି ଲାଗିବ ଆଉ ଗୋଟେ ଡିଫରେଣ୍ଟ ବି ଟେଷ୍ଟ ଆସୁଛି। ଆପଣ ତାକୁ ଡାଇରେକ୍ଟ ଫ୍ରାଏ ବି କରିପାରିବେ, ନହେଲେ ଏମିତି ସାଲୋ ଫ୍ରାଏ କରିପାରିବେ। ମୁଁ ଦି ହାତରେ ଏବେ ତେଲ ଲଗେଇକି ଏମିତି ଦେଖନ୍ତୁ ଛୋଟ ଛୋଟ ବରା ସେପ୍ର ଦେଇଦେଲି। ବେଶୀ ଆପଣ ମୋଟା କରିବେନି, ଅଳ୍ପ ଟିକେ ନେବେ ହାତରେ, ତାକୁ ଏମିତି ଟିକେ ହାତରେ ଥାପୁଡ଼ି ଦେବେ, ଦେଖିବେ ଇଏ ପୁରା ଆପଣଙ୍କୁ କଟଲେଟ୍ ଭଳିଆ ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ତ ଆପଣ ଯଦି ମୋର ଏଇ ଭିଡ଼ିଓ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ବହୁତ ସାରା ଏମିତି ବରାର ରେସିପି ଅଛି, ଯେମିତିକି କହିବାକୁ ଗଲେ କଦଳୀ ଭଣ୍ଡାର ବରା ଆଉ ମଞ୍ଜା ବରା। ଆଉ ଦେଖନ୍ତୁ ଆଜି ବନଉଛି ଝୁଡ଼ଙ୍ଗର ବରା, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଇଏ ହେଇଗଲା ନା, ଏବେ ଆମେ ତେଲ ଯେତେବେଳେ ଗରମ କରିବା ପାଇଁ ବସେଇଦେଲି, ଏବେ ଗୋଟେ ଗୋଟେ କରିକି ଦେଖନ୍ତୁ ଏମିତି କରୁଛି। ଆଉ ଏଇ ଯେଉଁ ପ୍ରୋସେସଟି ଆପଣ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ଜମା କରିବେନି। ବାହାରୁ ତ ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିବ। ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏପଟ ସେପଟ କରିକି ଟିକେ ତାକୁ ପ୍ରେସ୍ କରି କରିକି ଆପଣ କରିବେ। ତ ୟା ଦ୍ୱାରା କି ଝୁଡ଼ଙ୍ଗ ବରାଟି ଆମର ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯିବ। ଆଉ ଆପଣ ଯଦି ମୋର ସଜନା ଶାଗର ବରା ବି ଦେଖିବାକୁ ଚାହୁଁଛନ୍ତି, ମୁଁ ଏହାର ଲିଙ୍କ୍ ଦେଇଦେବି ତଳେ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିପାରିବେ। ତ ସବୁ ପ୍ରକାର ସଜନା ଫୁଲ, ସଜନା ଶାଗର ବରା ବି ମୁଁ ଏମିତି ପ୍ରସ୍ତୁତ କରିଛି। ଆଉ ଏବେ ଦେଖନ୍ତୁ, ଏଇ ଝୁଡ଼ଙ୍ଗ ବରାଟି ଏପଟ ସେପଟ ହେଇକି ପୁରା ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲା ଆଉ ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏମିତି ଆପଣ ଯେତିକି ବରା ଏମିତି ପ୍ରସ୍ତୁତ କରିବେ, ପଖାଳ ହଉ କିମ୍ବା ଗରମ ଭାତ ହଉ, ଏମିତି ଖାଲି ବି ସ୍ନାକ୍ସ ଆକାରରେ ଖାଇଦେବେ, ଜଣାପଡ଼ିବନି ଇଏ ଝୁଡ଼ଙ୍ଗରେ ପ୍ରସ୍ତୁତ ହେଇଛି। ଆଉ ଝୁଡ଼ଙ୍ଗ ନ ଖାଇବା ଲୋକ ବି ଆରାମସେ ଖାଇଦେବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ବରା ପ୍ରସ୍ତୁତ ହେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି। ତ ଦେଖନ୍ତୁ, ଏଇ ବରା ତ ଆମର ପ୍ରସ୍ତୁତ ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା କିମ୍ବା ଲାଇକ୍ ମୋ ପାଇଁ ବହୁତ ହି ମୋଟିଭେଟ୍ କରେ। ଆଉ ଆପଣ କେଉଁ ସହର କିମ୍ବା କେଉଁ ଅଞ୍ଚଳରୁ ଦେଖୁଛନ୍ତି, ମୋତେ ବି ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।